ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଲା ଗଭୀର ଅବପାତର ରୂପ। ପାରାଦୀପଠାରୁ 690 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହେଉଥିବା ବେଳେ ଏହା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପାରାଦୀପରୁ ଦକ୍ଷିଣ ପୂର୍ବ ଦିଗରେ ଏହା 690 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ପରେ ଏହା ଭୀଷଣ ବାତ୍ୟା ଭାବେ 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ଏହାର ବେଶୀ ପ୍ରଭାବ ରହିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ବାତ୍ୟା ପ୍ରଭାବରେ ଆସନ୍ତାକାଲି ସନ୍ଧ୍ୟା ବା ରାତିରୁ ପାଗରେ ପରିବର୍ତ୍ତନ ହେବ ଏବଂ ବର୍ଷା ଆରମ୍ଭ ହୋଇଯିବ। ଅନ୍ୟପଟେ ବାତ୍ୟା ଦାନା କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଭିତରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ ଡକ୍ଟର ଶରତଚନ୍ଦ୍ର ସାହୁ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଗଭୀର ଅବପାତର ରୂପ ନେଇଥିବାର ତାଜା ସୂଚନା ଆସି ପହଞ୍ଚୁଛି। ପାରାଦୀପଠାରୁ 690 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଥିବା ବେଳେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପାରାଦୀପରୁ ଦକ୍ଷିଣ ପୂର୍ବ ଦିଗରେ ଏହା 690 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ବା ରହିଛି। ଘଣ୍ଟାକୁ 7 କିଲୋମିଟର ବେଗରେ ଏହା ଯାଉଛି। ଆସନ୍ତାକାଲି ବାତ୍ୟାର ରୂପ ନେବାର ସମ୍ଭାବନା ସୃଷ୍ଟି ହେଉଛି। ପରେ ଏହା ଭୀଷଣ ବାତ୍ୟା ଭାବେ 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ଏହାର ବେଶୀ ପ୍ରଭାବ ରହିବ ବୋଲି କୁହାଯାଉଛି। ବାତ୍ୟା ପ୍ରଭାବରେ ଆସନ୍ତାକାଲି ସନ୍ଧ୍ୟାଠାରୁ ଆରମ୍ଭ କରି ରାତିରେ ପାଗରେ ପରିବର୍ତ୍ତନ ହେବ ଏବଂ ବର୍ଷା ଆରମ୍ଭ ହୋଇଯିବ। ଅନ୍ୟପଟେ ବାତ୍ୟା ଦାନା କେନ୍ଦ୍ରାପଡ଼ା ଭଦ୍ରକ ଭିତରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀ ଡକ୍ଟର ଶରତଚନ୍ଦ୍ର ସାହୁ ଏବଂ ଏଭଳି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତମାମ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜଗତସିଂହପୁରରୁ ମନୋଜ ଦାସ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ମନୋଜ, କଣ ତାଜା ସୂଚନା ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ରହିଛି? କାରଣ ପାରାଦୀପ ଠାରୁ 690 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିବା ବେଳେ ବାତ୍ୟା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଅପଡେଟ୍ କଣ, କେଉଁ ସ୍ଥାନରେ ଅଛନ୍ତି ଏବଂ ସ୍ଥିତି କଣ?
ଦେଖନ୍ତୁ ନଳିନୀ, ବାତ୍ୟା ଯେତିକି ପାଖେଇ ଆସୁଛି, ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ କରାଯାଇଛି। ପାରାଦୀପ ସମେତ ଜିଲ୍ଲାର ସମସ୍ତ ବ୍ଲକ ଗୁଡ଼ିକରେ ମଧ୍ୟ ବିଭିନ୍ନ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଜଗତସିଂହପୁର ଜିଲ୍ଲାପାଳ ଯେ ରହିଛନ୍ତି ଜେ ସୋନାଲ, ତାଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଆଜି ଅନୁଧ୍ୟାନ କରାଯାଇଛି ଏବଂ ସେଠି ଆସ୍କା ଲାଇଟ୍, ହାଲୋଜିନ୍ ବଟିକା, ପିଇବା ପାଣି ଏବଂ ଔଷଧ ଆଦି ରଖାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଇଭଳି ଭାବରେ ବରିଷ୍ଠ ଆଇଏଏସ୍ ଯିଏ ରହିଛନ୍ତି, ପୂର୍ବତନ ଜିଲ୍ଲାପାଳ ମଧ୍ୟ ଥିଲେ ଜଗତସିଂହପୁରର ଯାମିନୀ ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ଜଗତସିଂହପୁରର ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି। ସେ ମଧ୍ୟ ଆସନ୍ତାକାଲି ସୁଦ୍ଧା ଆସିକରି ପହଞ୍ଚିବେ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଜଗତସିଂହପୁର ଜିଲ୍ଲାକୁ ପଠାଯାଇଛି ଏବଂ ତା ସହିତ ଦୁଇଟି ଓଡ୍ରାଫ୍ ରହିଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ କରାଯାଇଛି। ମୋ ପଛପଟେ ଆପଣ ଦେଖିପାରୁଛନ୍ତି, ଆମେ ଅଗ୍ନିଶମ ବାହିନୀ କାର୍ଯ୍ୟାଳୟରେ ରହିଛୁ, ଯେଉଁଠାରେ କି ଆଜି ସକାଳେ ମଧ୍ୟ ଆମେ ଦୃଶ୍ୟ ଦେଖାଉଥିଲୁ। ଅଗ୍ନିଶମ ବାହିନୀର ଯେଉଁ ଯବାନମାନେ ରହିଛନ୍ତି, ସେମାନେ ତାଙ୍କର ଯେଉଁ ରହିଛି କଟର ମେସିନ୍, ଆସ୍କା ଲାଇଟ୍ ଏବଂ ରସି ଏବଂ ଜେନେରେଟର ଆଦି ବିଭିନ୍ନ ପ୍ରକାର ଯେଉଁ ସରଞ୍ଜାମ ରହିଛି ତାକୁ ସେମାନେ ରଖିକିରି ମହଜୁଦ ଅଛନ୍ତି, ସଜାଗ ରହିଛନ୍ତି। କାରଣ ଯେତେବେଳେ ବି ଯେକୌଣସି ପରିସ୍ଥିତି ଆସୁ ସେମାନେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଅତୀତରେ ଯଦି ଆମେ ଦେଖିବା, ପଶ୍ଚିମବଙ୍ଗର ବିଭିନ୍ନ ବାତ୍ୟା ବିତ୍ପାତ ସମୟରେ ଆମ ଓଡ଼ିଶାର ଯେଉଁ ଅଗ୍ନିଶମ ବାହିନୀର ରହିଛନ୍ତି ଯବାନମାନେ, ସେମାନେ ବହୁତ ଭଲ କାମ କରିକି ମଧ୍ୟ ସୁନାମ ଅର୍ଜନ କରିଥିବାର ମଧ୍ୟ ଇତିହାସରେ ଅତୀତରେ ନଜର ରହିଛି। ତେଣୁ ସେମାନେ ମହଜୁଦ ରହିଛନ୍ତି, ସଜାଗ ରହିଛନ୍ତି। ତା ସହିତ ଜଗତସିଂହପୁରରେ ଯେଉଁ ଓଡ୍ରାଫ୍ ଟିମ୍ ରହିଛି, ଦୁଇଟି ଟିମ୍ ରହିଛି, ତାଙ୍କୁ ମଧ୍ୟ ସଜାଗ କରାଯାଇଛି ଏବଂ ଏନ୍ଡିଆର୍ଏଫ୍କୁ ମଧ୍ୟ ପହଞ୍ଚିଲା ପରେ ସେମାନଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯିବ। ତା ସହିତ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ମଧ୍ୟ ଅନୁଧ୍ୟାନ କରାଯାଇଛି ଏବଂ ତା ସହିତ ଜିଲ୍ଲାରେ ଯେଉଁ 45ଟି ବାତ୍ୟା ଆଶ୍ରୟସ୍ଥଳ ରହିଛି, ତା ସହିତ ବିଭିନ୍ନ ବିଦ୍ୟାଳୟ ଏବଂ କଲ୍ୟାଣ ମଣ୍ଡପକୁ ମଧ୍ୟ ରଖାଯାଇଛି, ସଜାଗ ରଖାଯାଇଛି। ଯଦି ଆବଶ୍ୟକ ପଡ଼େ ଆସନ୍ତାକାଲି ସନ୍ଧ୍ୟା ବେଳକୁ ବିଭିନ୍ନ ସ୍ଥାନରୁ ଯେଉଁମାନେ ରହିଛନ୍ତି, ପାରାଦୀପ ସମୁଦ୍ର ତଟରେ ଯେଉଁ ଗାଁ ଗୁଡ଼ିକ ରହିଛି, ଷଣ୍ଢକୁଦ ରହିଛି ଏବଂ ନୂଆ ଗାଁ ରହିଛି, ନୂଆ ବଜାର ରହିଛି ଏବଂ ତା ସହିତ ନେହୁର ବଙ୍ଗଳାର କିଛି ଲୋକ ରହିଛନ୍ତି। ସେଇଭଳି ଭାବରେ ଯଦି ଦେଖିବା, ଏରସମା ବ୍ଲକ 1999 ମସିହା ମହାବାତ୍ୟାରେ ଯେଉଁ ବ୍ଲକରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର କ୍ଷତି ଘଟିଥିଲା, ଜୀବନହାନି ଘଟିଥିଲା, ସେ ଲୋକମାନେ ମୃତ୍ୟୁବରଣ କରିଥିଲେ। ତେଣୁ ଏବେ ଏରସମା ବ୍ଲକ ଯେହେତୁ ସମୁଦ୍ର ଠାରୁ ପାଖରେ ରହିଛି, ତଟରେ ରହିଛି, ଏରସମା ବ୍ଲକର ଆମ୍ବିକି, ଗଡ଼ହରିଶପୁର, ଗଡ଼ବିସିନପୁର, ପଦ୍ମପୁର, ଗୋଡ଼ା ଏଇ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ଏ ପଞ୍ଚାୟତର ପାଖାପାଖି 60ଟାରୁ ଉର୍ଦ୍ଧ୍ୱ ଗାଁର ଯେଉଁମାନେ ଲୋକମାନେ ରହିଛନ୍ତି ସେମାନଙ୍କୁ ଇଭାକୁଏସନ କରାଯିବା ପାଇଁ ନିକଟରେ ଥିବା ମହାରାଷ୍ଟ୍ର ସରକାରଙ୍କ ଅନୁଦାନରେ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳ, ପାରାଦୀପ ପୋର୍ଟ ନିର୍ମିତ ଏବଂ ରେଡକ୍ରସ ମାଧ୍ୟମରେ ନିର୍ମିତ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ବିଦ୍ୟାଳୟ ଗୃହ ରହିଛି, ସେଠିକି ସେମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁକି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ସଜାଗ ରହିଛି। ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ଦୃଷ୍ଟି ମଧ୍ୟ ଆମେ ଆକର୍ଷଣ କରିଥିଲୁ। ସେ ଏରସମା ବ୍ଲକକୁ ବିଭିନ୍ନ ଅଧିକାରୀମାନେ, ଏଡିଏମ୍ ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ତାଙ୍କୁ ପଠେଇଥିବା ସହିତ ପାରାଦୀପକୁ ଅଧିକ ଟିକେ ଗୁରୁତ୍ୱ ଦେଉଛନ୍ତି। ଯେହେତୁ ବିଶେଷଜ୍ଞ ମାନେ କହୁଛନ୍ତି, ଯେଭଳି ଭାବରେ ପାଣିପାଗ ବିଜ୍ଞାନୀ ମାନେ କହୁଛନ୍ତି, ଯେଭଳି ଭାବରେ କେନ୍ଦ୍ରାପଡ଼ାରୁ ସାଗରବନ ଭିତରେ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ, ତେଣୁ ଆମେ ଯଦି ଦେଖିବା କେନ୍ଦ୍ରାପଡ଼ାରୁ ପାରାଦୀପ ମାତ୍ର କମ୍ ବାଟ ରହୁଛି ଏବଂ ତା ସହିତ ପୁରୀ ଠାରୁ ଯେହେତୁ ସାଗର ଦ୍ୱୀପ ପର୍ଯ୍ୟନ୍ତ ରହୁଛି, ବିପଦ ସଂକୁଳ ଅବସ୍ଥାରେ ରହୁଛି ଏହି ସ୍ଥାନକୁ, ତେଣୁ ସମ୍ପୂର୍ଣ୍ଣ ଭାବରେ ଜଗତସିଂହପୁର ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତା ସହିତ ଯଦି ଆମେ ଦେଖିବା ତାହେଲେ 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହେବ ବୋଲି ମଧ୍ୟ ଆକଳନ କରାଯାଇଛି। ତେଣୁ ବର୍ଷା ଯଦି ହୁଏ ସେଥିପାଇଁ ବନ୍ୟାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି ଏବଂ ୱାଟର ଲଗିଂକୁ ଦୃଷ୍ଟିରେ ରଖି ଡ୍ରେନେଜ ବିଭାଗ, ଜଳ ସମ୍ପଦ ବିଭାଗକୁ ମଧ୍ୟ ନିୟୋଜିତ କରାଯାଇଛି। ସେଇଭଳି ଭାବରେ ରହିଛି ସ୍ୱାସ୍ଥ୍ୟ।
ମନୋଜ, ବର୍ତ୍ତମାନ ସମୟରେ ପାଖାପାଖି କେତେ ଲୋକଙ୍କୁ ଇଭାକୁଏଟ୍ କରାଯିବା ପାଇଁ ପୁରା ବ୍ୟବସ୍ଥା କରାଯାଇଛି? କାରଣ ଯାହା ମନ୍ତ୍ରୀ ସୂଚନା ରଖୁଥିଲେ, ଆସନ୍ତାକାଲି ରାତି ସୁଦ୍ଧା ସମସ୍ତେ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ପାରିବେ, ଖାସ କରି ଯେଉଁମାନେ ନଦୀ କୂଳିଆ ରହିଛନ୍ତି, ସମୁଦ୍ର କୂଳିଆ ରହିଛନ୍ତି, ସେମାନଙ୍କ ପାଇଁ ଟିକେ ବ୍ୟବସ୍ଥା କରାଯାଉଛି। ଏଭଳି କ୍ଷେତ୍ରରେ କେତେ ଲୋକଙ୍କୁ ସେ ଅଞ୍ଚଳର ଇଭାକୁଏଟ୍ କରାଯିବ, କେତେ ଗୃହପାଳିତ ପଶୁଙ୍କୁ ଇଭାକୁଏଟ୍ କରାଯିବ, ଏ ବାବଦରେ କ'ଣ ତଥ୍ୟ ରହୁଛି ଏବଂ ପ୍ରଶାସନ ପକ୍ଷରୁ, ସ୍ଥାନୀୟ ପ୍ରଶାସନ ପକ୍ଷରୁ କ'ଣ ବ୍ୟାପକ ବନ୍ଦୋବସ୍ତ?
ଦେଖନ୍ତୁ ନଳିନୀ, ଏ ବାବଦରେ ମଧ୍ୟ ଆମେ ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ଯେଉଁ 45ଟି ବାତ୍ୟା ଆଶ୍ରୟସ୍ଥଳ ରହିଛି, ନାଉଗାଁ, ବାଲିକୁଦା, ଏରସମା, କୁଜଙ୍ଗ ଏବଂ ପାରାଦୀପ, ଏଇ ଯେଉଁ ଅଞ୍ଚଳରେ ରହିଛି ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ, ସେ ବାତ୍ୟା ଆଶ୍ରୟସ୍ଥଳକୁ ଯଦି ଆମେ ଦେଖିବା ତାହେଲେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁକି ବ୍ୟବସ୍ଥା କରାଯାଇଛି। ଯଦି ଆବଶ୍ୟକ ପଡ଼େ, ଯାହା ଜିଲ୍ଲାପାଳ କହୁଥିଲେ, 1000 ଲୋକଙ୍କୁ ଇଭାକୁଏସନ କରାଯାଇପାରେ, ଆବଶ୍ୟକ ପଡ଼ିଲେ 5000 ଲୋକଙ୍କୁ ମଧ୍ୟ ଇଭାକୁଏସନ କରାଯାଇପାରେ। ସେଥିପାଇଁ ମଧ୍ୟ ବିଭିନ୍ନ ଯାନବାହନର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ରହିଛନ୍ତି, ରୋଗୀ ରହିଛନ୍ତି ବା ଶିଶୁ ରହିଛନ୍ତି ବା ଯେଉଁମାନେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ରହିଛନ୍ତି, ବୃଦ୍ଧ ବୃଦ୍ଧା ରହିଛନ୍ତି, ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯାଇପାରିବେ ନାହିଁ, ସେମାନଙ୍କ ପାଇଁ ମଧ୍ୟ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ମଧ୍ୟ ଲୋକମାନଙ୍କୁ ଅପିଲ କରାଯାଇଛି ଯେ ସେମାନଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କେବଳ ସେମାନେ ନେବେ। କାରଣ ଅତୀତରେ ଆମେ ଦେଖିଛୁ, ଏ ବାବଦରେ ମଧ୍ୟ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ଅତୀତରେ ଆମେ ଦେଖିଛୁ ଯେଉଁ ଲୋକମାନେ ରହିଛନ୍ତି ବାତ୍ୟା ଆଶ୍ରୟସ୍ଥଳକୁ ଆସନ୍ତି, ସେମାନେ ବହୁ ପରିମାଣର ସେମାନଙ୍କର ଘରର ଆସବାବପତ୍ର, ଜିନିଷପତ୍ର ଆଣିକିରି ଗଦା କରନ୍ତି, ଯାହାଫଳରେ ଲୋକମାନେ ରହିବା ପାଇଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ଜିଲ୍ଲାପାଳ ଅପିଲ କରିଛନ୍ତି ଯେଉଁ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବେ ସେମାନେ କେବଳ ସେମାନଙ୍କର ଜରୁରୀ ସାମଗ୍ରୀ ଆଣିକିରି ସାଙ୍ଗରେ ଆସିବେ, ଅନାବଶ୍ୟକ ସାମଗ୍ରୀ ଆଣିବେ ନାହିଁ। ତା ସହିତ ପଶୁ ଚିକିତ୍ସା ବିଭାଗ, ଯେଉଁ ପ୍ରାଣୀ ଚିକିତ୍ସା ବିଭାଗକୁ ମଧ୍ୟ ସଜାଗ ରଖାଯାଇଛି। ବିଭିନ୍ନ ସ୍ଥାନରେ ସାପ କାମୁଡ଼ା ଔଷଧ, ତା ସହିତ ପଶୁ ଖାଦ୍ୟ ମଧ୍ୟ ରଖାଯିବ, ତା ସହିତ ଚୁଡ଼ା, ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବ।
ଓକେ, ରାଜ୍ୟ ସରକାରଙ୍କ ପକ୍ଷରୁ ପୁରା ପ୍ରସ୍ତୁତି କରାଯାଇଛି ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ରଖାଯାଇପାରିବ ସେ ନେଇ ପୁରା ବ୍ୟବସ୍ଥା କରାଯାଇଛି।
ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବେ।
ମୁଁ ଫେରୁଛି ମନୋଜ ଆପଣଙ୍କ ପାଖକୁ। ପୁରୀ ଟିକେ ଯିବା। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସମୟରେ ଆପଣ କେଉଁ ସ୍ଥାନରେ ଅଛନ୍ତି, ସ୍ଥିତି କ'ଣ ରହିଛି? ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ବାତ୍ୟା ଭୀଷଣ ରୂପ ନେଇସାରିଛି ଏବଂ ସ୍ଥଳଭାଗ 25 ତାରିଖ ରାତି ସୁଦ୍ଧା ଛୁଇଁବ ବୋଲି ଆକଳନ କରାଯାଉଛି। ଏଭଳି କ୍ଷେତ୍ରରେ ସ୍ଥିତି କ'ଣ ଦେଖୁଛନ୍ତି?
ନଳିନୀ ଦେଖନ୍ତୁ, ଆଉ ମୁଁ କୋଉଠି ଆଉ ଠିଆ ହେବି? ବାତ୍ୟା ଆସିଲେ ମୁଁ କେବଳ ସେଇ ବେଳାଭୂମିରେ ହିଁ ଠିଆ ହେବି। ରାତି କ'ଣ ଦିନ କ'ଣ, କେବଳ ଯୋଉ ସମୁଦ୍ରର ଅଶାନ୍ତ ସମୁଦ୍ରର ଚିତ୍ର ହିଁ ଆପଣଙ୍କୁ ଦେଖେଇବି ଏବଂ ସମସ୍ତଙ୍କୁ ସତର୍କ କରେଇବି। ଆପଣ ଦେଖୁଛନ୍ତି ମୁଁ ଯୋଉ ଜାଗାରେ ଠିଆ ହେଇଛି, ଏ ହେଉଛି ସେଇ ସମୁଦ୍ର। ଏବେ ତାର କରାଳ ରୂପ ଆସିନାହିଁ, କାରଣ ଯେତେବେଳେ ବାତ୍ୟାର ରୂପ ନବ, ଯେତେବେଳେ ବାତ୍ୟାର ରୂପ ନବ ସେତେବେଳେ ଏ ସମୁଦ୍ର ଅଶାନ୍ତ ହବ। କାରଣ ଏବେ ଯୋଉ ଆସିଛି ଯୋଉ ଦାନାର ଯୋଉ ପ୍ରଭାବ, ଦାନାର ପ୍ରଭାବ ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
କିନ୍ତୁ ପ୍ରଶାସନର ପ୍ରଭାବ ବର୍ତ୍ତମାନ କ୍ଷିପ୍ର ଗତିରେ ଆଗେଇ ଚାଲିଛି। କାରଣ ପ୍ରଶାସନର ପ୍ରଭାବ ହୋଟେଲମାନଙ୍କୁ ଖାଲି କରିବା, ପର୍ଯ୍ୟଟକମାନଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ତାଙ୍କ ଘରକୁ ପଠାଇବା ଏବଂ ତା ସହିତ ଆଜି ଯାହା ଆମେ ସବୁଠାରୁ ବଡ଼ ଖବର ଦେଖିଲୁ ଯେ ସବୁଠାରୁ ବଡ଼ ଖବର ଥିଲା ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଥିଲା, 93ଟା ଟ୍ରେନ୍ କ୍ୟାନସଲ ହେଇଛି। ତ 23 ତାରିଖରୁ 25 ତାରିଖ 26 ତାରିଖ ପର୍ଯ୍ୟନ୍ତ 93ଟା ଟ୍ରେନ୍ ଓଡ଼ିଶାରେ କ୍ୟାନସଲ, ଯେଉଁଥିରେ କି କେବଳ 36ଟା ଟ୍ରେନ୍ ପୁରୀରୁ କ୍ୟାନସଲ। କାରଣ ଓଡ଼ିଶା ଦେଇ ଯାଉଥିବା ସମସ୍ତ ଟ୍ରେନ୍ କ୍ୟାନସଲ, ତା ସହିତ ଓଡ଼ିଶାର ବିଭିନ୍ନ ଷ୍ଟେସନରୁ ଯାଉଥିବା ଟ୍ରେନ୍ ମଧ୍ୟ କ୍ୟାନସଲ, ପୁରୀରୁ 36ଟା ଯାକ ଟ୍ରେନ୍ କ୍ୟାନସଲ ବିଭିନ୍ନ ପର୍ଯ୍ୟାୟରେ। ତ ନିଶ୍ଚିତ ଭାବରେ ବାତ୍ୟାର ପୂର୍ବରୁ ଲୋକମାନଙ୍କର ଜୀବନ କ୍ଷତି ନ ହେବା, ଧନ ଜୀବନ କ୍ଷତି ନ ହେବା ପାଇଁ ଯେଉଁ ରାଜ୍ୟ ସରକାର କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ଯେଉଁଭଳି ଭାବରେ ସେମାନେ ପ୍ରିକସନ୍ ନିଅନ୍ତି, ତା ଭିତରେ ସବୁଠାରୁ ବଡ଼ କଥା ହେଉଛି ବାତ୍ୟା ଆଶ୍ରୟସ୍ଥଳକୁ ବର୍ତ୍ତମାନ କିଭଳି ଭାବରେ ସତର୍କ, ମାନେ ବାତ୍ୟା ଆଶ୍ରୟସ୍ଥଳକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ପାଇଁ ସଜାଗ ରଖାଇବା ଏବଂ ତା ସହିତ ଜିଲ୍ଲା ପ୍ରଶାସନର ଘନ ଘନ ବୈଠକ। କାରଣ ଯେଉଁ ଗର୍ଭବତୀ ମା ମାନେ ସେମାନେ 500 856 ଜଣ ଗର୍ଭବତୀ ମହିଳା ମା ମାନେ ସେମାନଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ଯଦି ବାତ୍ୟାର ପ୍ରଭାବ ଆସେ ପୁରୀ ପ୍ରତି କିଛି, ତାହେଲେ ସେମାନଙ୍କୁ ଉଚ୍ଚ ସ୍ଥାନକୁ ଅର୍ଥାତ ବିଭିନ୍ନ ସ୍ଥାନକୁ ନିଆଯିବା। ତା ସହିତ ଯେଉଁ 179ଟି ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି ସେଗୁଡ଼ିକୁ କିଭଳି ଭାବରେ ସଜାଗରେ ରଖେଇବା ଏବଂ ଯେଉଁ 371ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳକୁ କିଭଳି ଭାବରେ ତାକୁ ପୁଣି ପୁନଃ ନିର୍ମାଣ କରାଯାଇ ତାକୁ ଲୋକମାନଙ୍କ ଉଦ୍ଦେଶ୍ୟରେ ରଖାଯିବା, ତା ସହିତ ଶୁଖିଲା ଖାଦ୍ୟ ରଖିବା ଏବଂ ଯେଉଁ ଗୋରୁ ଗାଈ।
ଅର୍ଥାତ୍ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ସହିତ ସ୍ଥାନୀୟ ପ୍ରଶାସନ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରିଛି।